ପିପିଲି ପଞ୍ଚାୟତ ସମିତି ଗଢ଼ା ହେବା ପରେ ଆଜି ହୋଇଥିଲା ପ୍ରଥମ ବୈଠକ। ଏହି ବୈଠକରେ ପିପିଲି ପଞ୍ଚାୟତ ସମିତିର ନବନିର୍ବାଚିତ ଅଧ୍ୟକ୍ଷା ଦେବସ୍ଵୀନୀ ନନ୍ଦ ଅଧ୍ୟକ୍ଷତା କରିଥିବା ବେଳେ ପିପିଲି ବିଡିଓ, ବିଧାୟକ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, 25 ଗୋଟି ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ପାନୀୟ ଜଳ, ପିଡିଏସ୍, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ବିଭିନ୍ନ ଯୋଜନାର ସବିଶେଷ ଟିପ୍ପଣୀ ଦେଇଥିଲେ ବିଭାଗୀୟ ଅଧିକାରୀମାନେ। ହେଲେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଲା, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ ପଶୁ ଚିକିତ୍ସା ଅଧିକାରୀ। ଆଜକୁ 15 ଦିନ ହେବ ପଞ୍ଚାୟତ ପଶୁ ଡାକ୍ତର ନିଖୋଜ ଥିବା, ତାଙ୍କୁ ଖୋଜି ଖୋଜି ହତାଶ ହୋଇଥିବା ଅଭିଯୋଗ ଆଣିଥିଲେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଇଁ। ସେପଟେ ଜଣେ ପଶୁ ଡାକ୍ତର ଦୁଇ ତିନୋଟି ପଞ୍ଚାୟତର ଏଲ୍ଆଇ ଦାୟିତ୍ୱରେ ଥିବାବେଳେ ଏଭଳି ସମସ୍ୟା ହେଉଥିବାର ଉତ୍ତର ରଖିଥିଲେ ବିଭାଗୀୟ ଅଧିକାରୀ। ଅନ୍ୟପକ୍ଷେ ଆଜିର ସମିତିର ପ୍ରଥମ ବୈଠକରେ ଉପାଧ୍ୟକ୍ଷଙ୍କ ଏଭଳି ପଦକ୍ଷେପକୁ ଉପସ୍ଥିତ ଲୋକ ପ୍ରତିନିଧି ପ୍ରଶଂସା କରିଥିବା ବେଳେ ସରକାରୀ ଅଧିକାରୀଙ୍କ ମନରେ ଛନକା ପଶିଥିବା ପରିଲକ୍ଷିତ ହୋଇଛି।
ଆଜି ପିପିଲି ପଞ୍ଚାୟତ ସମିତିର ତୃତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହେଇଥିଲା ଏବଂ ତାକୁ ଯେଉଁ ବିଭିନ୍ନ ଯଦି କିଛି ସମସ୍ୟା ଅଛି, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଯେଉଁ ନୂଆ ନୂଆ ପ୍ରକଳ୍ପ ଆରମ୍ଭ ହୋଇଛି, ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ତା ଉପରେ ଆଲୋଚନା ହେଇଥିଲା ଏବଂ ଯାହା କମ୍ପ୍ଲେନ୍, ଯେଉଁଠି କମ୍ପ୍ଲେନ୍ ହେଉ କି ଯାହା ଉତ୍ତର ରଖିଥିଲେ, ତା'ର ଯଦି କିଏ କମ୍ପ୍ଲେନ୍ ଦେଇଥିଲେ ତା'ର ଉତ୍ତର ରଖିଥିଲେ ଏବଂ ଯାହା କେମିତି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମର ଦୁଇଟି ବ୍ଲକ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ କେମିତି ଏକା ନମ୍ବର କରିବେ, ଏକ ନମ୍ବର କରିବାର ଯେଉଁ ଲକ୍ଷ୍ୟ ରହିଛି ସମସ୍ତଙ୍କର, ତାକୁ ସେଇ ଲକ୍ଷ୍ୟ ଏବେ ବି ରହିଛି ଏବଂ ତାଙ୍କ ପାଇଁ ସମସ୍ତେ ମିଶିକି କେମିତି ମିଳିତ ଉଦ୍ୟମ କରିବେ ଏବଂ ଅଞ୍ଚଳ ପାଇଁ କାମ କରିବେ, ତାକୁ ମଧ୍ୟ ଆଲୋଚନା ହେଇଥିଲା।
ଆଜି ପଞ୍ଚାୟତ ସମିତି ପିପିଲିର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର ନବନିର୍ବାଚିତ ଯେଉଁ ପିଏସ୍ ମେମ୍ବର ମାନେ, ସରପଞ୍ଚ ମେମ୍ବର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା। ଜିଲ୍ଲା ପରିଷଦ ମଧ୍ୟ, ଆମର ମାନ୍ୟବର ବିଧାୟକ ମହୋଦୟ ଥିଲେ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ସେ ମଧ୍ୟ ଥିଲେ। ସମସ୍ତ ଜିଲ୍ଲା ପରିଷଦ ଆଉ ମେମ୍ବରମାନଙ୍କ ସହିତ କଥା ହେଇଗଲା। ଯାହା ବି ଆମର ଏଜେଣ୍ଡା ୱାଇଜ୍ରେ ଡିସ୍କସନ୍ ତାହା ହେଇଯାଇଛି। ତ ଆମେ ସମସ୍ତଙ୍କୁ କହିଛୁ, ସମସ୍ତେ ମିଳିତ ଭାବରେ ଟିମ୍ ୱାର୍କ ଯେମିତି କରିବା, ଆମ ପିପିଲିର ଯାହା ବି ଅଛି ଉନ୍ନୟନମୂଳକ ଯୋଜନା ଯାହା ଆମେ ଆରମ୍ଭ କରିଛେ, ତାକୁ କେମିତି ଆଗକୁ ନେବା ଏବଂ ଏସବୁ କେମିତି ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା ହେଇକି ଠିକ୍ ଭାବରେ ଆମେ ତା'ର ଡେଭଲପମେଣ୍ଟ ଯେତିକି ୱାର୍କ ଅଛି ତାହା କମ୍ପ୍ଲିଟ୍ ହେଇପାରିବ ଏବଂ ପିପିଲି ଏକ ନମ୍ବର ରହିପାରିବ, ତାହା ହିଁ ଆମର ଲକ୍ଷ୍ୟ ଅଛି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।